ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 5th September 2022। ଆପଣମାନେ ସମସ୍ତେ ଜାଣିଥିବେ, 5th ସେପ୍ଟେମ୍ବରକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁ। ସେଥିପାଇଁ ଆମ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ତରଫରୁ ସମସ୍ତ ଟିଚର ଏସ୍ପିରାଣ୍ଟମାନଙ୍କୁ ବହୁତ ବହୁତ ଶୁଭକାମନା। ଏବେ ଆସନ୍ତୁ ପୂର୍ବ ଦିନରେ ଦିଆଯାଇଥିବା ପ୍ରଥମ କ୍ୱେଶ୍ଚନଟିକୁ ଦେଖିବା। Which is highest peak of Andaman and Nicobar Island group? Option A, Mount Harriet, option B, Barren Island, option C, Saddle Peak, option D, Mount Tholiar. Friends, ଆପଣମାନଙ୍କର ଏଠାରେ କରେକ୍ଟ ଆନ୍ସର୍ ହେବ option C, Saddle Peak. Saddle Peak Andaman Nicobar highest peak ହୋଇଥିଲା ବେଳେ ମାଉଣ୍ଟ ଥୋଲିୟର ସେକେଣ୍ଡ ହାଏଷ୍ଟ ପିକ୍ ଏବଂ ମାଉଣ୍ଟ ହେରିୟଟ୍ ଆଣ୍ଡାମାନ ନିକୋବର ଥାର୍ଡ଼ ହାଏଷ୍ଟ ପିକ୍ ଏବଂ ବାରେନ୍ ଆଇଲ୍ୟାଣ୍ଡ ଇଣ୍ଡିଆର ଓନ୍ଲି ଆକ୍ଟିଭ୍ ଭଲକାନୋ, ଯାହା ମଧ୍ୟ ଆଣ୍ଡାମାନ ନିକୋବରରେ ଅବସ୍ଥିତ। ଏବେ ଆସନ୍ତୁ ଆମ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। India's first dark night sky sanctuary will be set up in Himachal Pradesh, Uttarakhand, Ladakh and Arunachal Pradesh. Friends, ଆପଣମାନେ ପ୍ରଥମେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଲଦାଖ। ଫ୍ରେଣ୍ଡସ୍, ରିସେଣ୍ଟଲି ଲଦାଖର ହାନଲେଠାରେ ଇଣ୍ଡିଆର first dark night sky sanctuary setup ହେବାକୁ ଯାଉଅଛି। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆନାଉନ୍ସ ହୋଇସାରିଥିଲା, କିନ୍ତୁ ଏ ଦିଗରେ କୌଣସି କାର୍ଯ୍ୟ କରାଯାଇନଥିଲା। କିନ୍ତୁ recently Union Minister of Science and Technology Jitendra ସିଂଙ୍କ ଦ୍ୱାରା ଏ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରିସେଣ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନେକ୍ସଟ 3 ମନ୍ଥରେ ଲଦାଖର ହାନଲେଠାରେ ଏହି ଡାର୍କ ନାଇଟ୍ ସାଞ୍ଚୁରୀର ସେଟଅପ୍ କରିବା ପାଇଁ ଏମ୍ ରଖାଯାଇଛି ଏବଂ ଏ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ଫ୍ରେଣ୍ଡସ୍, ଏହି propose dark night sky ସାଞ୍ଚୁରୀଟି ଲଦାଖର ହାନଲେଠାରେ ଅବସ୍ଥିତ ରହିବ ଫ୍ରେଣ୍ଡସ୍, ଏବଂ ଏହା ଚାଙ୍ଗଥାଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅଣ୍ଡରରେ ମଧ୍ୟ ଆସିବ। ଏହି ଚାଙ୍ଗଥାଙ୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ନେଚର ରିଜର୍ଭ। ହାନଲେ ଏହି ଚାଙ୍ଗଥାଙ୍ଗ ସାଞ୍ଚୁରୀର ଅଣ୍ଡରରେ ରହିଥାଏ ଏବଂ ଏଠାରେ ଇଣ୍ଡିଆର first dark night sky sanctuary ହେବା ପରେ ଏଠାରେ ଅପ୍ଟିକାଲ, ଇନଫ୍ରାରେଡ୍ ଏବଂ ଗାମା ରେ ଟେଲିସ୍କୋପ୍ ମଧ୍ୟ ବସିବାକୁ ଯାଉଛି। ଫ୍ରେଣ୍ଡସ୍, ଏହାଦ୍ୱାରା ଇଣ୍ଡିଆର ଏଷ୍ଟ୍ରୋ ଟୁରିଜିମ୍ ବହୁତ ଡେଭଲପ୍ କରିବ। ଏବେ ଆସନ୍ତୁ ସେକେଣ୍ଡ କ୍ୱେଶ୍ଚନକୁ ଯିବା। First ever mountain bicycle World Cup will be going to held in option A, Leh, option B, Dehradun, option C, Bir Billing, option D, Manali. Friends, ଆପଣମାନେ ପ୍ରଥମେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଲେହ। ଆପଣମାନେ କେବେ ନା କେବେ ମାଉଣ୍ଟେନ୍ ବାଇକିଂ ବିଷୟରେ ଶୁଣିଥିବେ ବା ମାଉଣ୍ଟେନ୍ ବାଇକିଂ କେହି କେହି ଦେଖି ମଧ୍ୟ ଥିବେ। ମାଉଣ୍ଟେନ୍ ବାଇକିଂ ସାଧାରଣତଃ ଏକ ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସ୍ କାଟାଗୋରୀ ମଧ୍ୟରେ ଆସିଥାଏ ଏବଂ ରିସେଣ୍ଟଲି ଲେହଠାରେ ଭାରତର first ever mountain bicycle race ଅନୁଷ୍ଠିତ ହେବାକୁ ଯାଉଛି। ଏହା MTB ତରଫରୁ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି UCI MTB Eliminator World କପ୍ରେ total 20 international, 55 national ଏବଂ କିଛି ଲୋକାଲ୍ ସାଇକ୍ଲିଷ୍ଟ ମଧ୍ୟ ପାର୍ଟିସିପେଟ୍ କରିବାକୁ ଯାଉଅଛନ୍ତି। ଏହି ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟଟି Administration of Union Territory of Ladakh ଏବଂ ସାଇକେଲିଂ ଆସୋସିଏସନ୍ ଅଫ୍ ଇଣ୍ଡିଆ ଦ୍ୱାରା ମିଳିତ ଭାବରେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ଲଦାଖରେ ଏହି ଏଲିମିନେଟର ୱାର୍ଲଡ଼ କପ୍ର କିଛି ପାର୍ଟ ଅନୁଷ୍ଠିତ ହେବ ଏବଂ ଏହାର ବାକି ପାର୍ଟ ଗୁଡ଼ିକ ୱାର୍ଲଡ଼ର 10ଟି ଡିଫରେଣ୍ଟ ସିଟିରେ ଅନୁଷ୍ଠିତ ହେବାକୁ ଯାଉଅଛି। ଲଦାଖରେ ଏହାର କିଛି ପାର୍ଟ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଆମର ଲୋକାଲ ସାଇକେଲିଷ୍ଟମାନଙ୍କ ମଧ୍ୟରେ ଏନେଇ ବହୁ ଉତ୍ସାହ ଅଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼କୁ ଯିବା। Which leader recently honoured with Emmy Award? Shinzo Abe, Narendra Modi, Boris Johnson and option D, Barack Obama. Friends, ପ୍ରଥମେ ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ବାରାକ ଓବାମା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବାରାକ ଓବାମାଙ୍କୁ ତ ଜାଣିଥିବେ। ସେ ଆକ୍ଟିଭ ପଲିଟିକ୍ସରୁ ଏବେ ରିଟାୟାରମେଣ୍ଟ ନେଇଯାଇଛନ୍ତି ଏବଂ ପର୍ସନାଲ୍ ଟାଇମ୍ରେ ସେ ବିଭିନ୍ନ ପ୍ରକାର ବୁକ୍ସ ଏବଂ ବିଭିନ୍ନ ପ୍ରକାର ଶୋର ମଧ୍ୟ ଉପସ୍ଥାପନା କରୁଛନ୍ତି। ଆମେରିକାର ଏହି ଫର୍ମର ପ୍ରେସିଡେଣ୍ଟ ବାରାକ ଓବାମା ରିସେଣ୍ଟଲି ଏମି ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଏବଂ ସେ ଏହି ଏମି ଆୱାର୍ଡ଼ ତାଙ୍କର ନେଟଫ୍ଲିକ୍ସରେ ଥିବା documentary Our Great National Park ପାଇଁ ପାଇଛନ୍ତି। ଏହି ତାଙ୍କର ଏହି Netflix series hour great national ପାର୍କରେ ସେ ତାଙ୍କ ଭଏସ୍ରେ ଉପସ୍ଥାପନା ରଖିଥିଲେ ଏବଂ ଏଥିପାଇଁ ତାଙ୍କୁ ଏହି ପୁରସ୍କାର ମିଳିଅଛି। ବାରାକ ଓବାମା ଏବଂ ମିସେଲ ଓବାମାଙ୍କ ଦ୍ୱାରା ମିଳିତ ଭାବରେ ଏହି ଡକୁମେଣ୍ଟାରୀଟିକୁ ପ୍ରଡ୍ୟୁସ୍ କରାଯାଇଛି। ଏହା ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ ନ୍ୟାସନାଲ୍ ପାର୍କ ଉପରେ ବେସ୍ ହୋଇ ରହିଅଛି। ଏହି ଏମି ଆୱାର୍ଡ଼ ପାଇବା ପରେ ବାରାକ ଓବାମା ଆମେରିକାର ଚାରୋଟି ମୁଖ୍ୟ ଆୱାର୍ଡ଼, ଯାହାକୁ କି ଏମି, ଗ୍ରାମି ଏବଂ ଓସ୍କାର ଏବଂ ଏକ ଟୋନି ଆୱାର୍ଡ଼ କୁହାଯାଏ, ଏଥିରୁ ସେ ଗ୍ରାମି ଏବଂ ଏମି ଆୱାର୍ଡ଼ ପାଇଛନ୍ତି ଏବଂ ଆଉ ଦୁଇଟି ଆୱାର୍ଡ଼ ଓସ୍କାର ଏବଂ ଟୋନି ମଧ୍ୟ ତାକୁ ଖୁବ୍ ଶୀଘ୍ର ମିଳିବାକୁ ଆଶା କରାଯାଉଛି।
ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Which state government to host 36 National Games? Option A Maharashtra, option B Gujarat, option C Odisha, option D Telangana. Friends, ପ୍ରଥମେ ଆପଣ ଏହାର କରେକ୍ଟ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ଗୁଜରାଟ। କୋଭିଡ଼-19 ପାଇଁ 2020ର ନ୍ୟାସନାଲ୍ ଗେମ୍ କ୍ୟାନସଲ୍ ହେବା ପରେ 2022ର ନ୍ୟାସନାଲ୍ ଗେମ୍ସ ରାଜସ୍ଥାନରେ ହେବାକୁ ଯାଉଅଛି। ଏହି ନ୍ୟାସନାଲ୍ ଗେମ୍ସ 29 ସେପ୍ଟେମ୍ବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ ଚାଲି ରହିବ ଏବଂ ଏହା ଗୁଜରାଟର ଟୋଟାଲ ଛଅଟି ସିଟି ଅହମ୍ମଦାବାଦ, ଗାନ୍ଧୀନଗର, ସୁରଟ, ବଡ଼ୋଦରା, ରାଜକୋଟ ଏବଂ ଭାବନଗରରେ ହେବ। Recently Union Home Minister Amit Shah ଏହି ନ୍ୟାସନାଲ୍ ଗେମ୍ସ ପାଇଁ ମାସ୍କଟ୍ ଏବଂ ଏହାର ଏନ୍ଥେମ୍କୁ ଅନଭିଲ୍ଡ କରିଥିଲେ। ଫ୍ରେଣ୍ଡସ୍, ଏହି ନ୍ୟାସନାଲ୍ ଗେମ୍ସର ଏନ୍ଥେମ୍ ରହିବ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଏହି ନ୍ୟାସନାଲ୍ ଗେମ୍ସର ମାସ୍କଟ୍ ରହିବ ସଭଜ। ଫ୍ରେଣ୍ଡସ୍, ଗୁଜରାଟୀରେ ଏହା ଏକ କବ୍କୁ ବୁଝାଏ। ଏ ବର୍ଷର ନ୍ୟାସନାଲ୍ ଗେମ୍ସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଏଥିରେ ବିଭିନ୍ନ ସ୍ପୋର୍ଟସ୍ ଆଡ଼୍ କରାଯିବା ସହିତ ଏ ବର୍ଷର ନ୍ୟାସନାଲ୍ ଗେମ୍ ବଜେଟକୁ ପ୍ରିଭିୟସ୍ ଇୟର୍ର 886 କ୍ରୋର୍ ରୁପିଜ୍ରୁ 2000 କ୍ରୋର୍ ରୁପିଜ୍କୁ ବଢ଼ାଇ ଦିଆଯାଇଛି। ଏବେ ଆସନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା। What is the theme of this year's Teachers' Day? Option A, Shiksha and Shikshak, option B, Back to School, option C, Leading in Crisis: Reimagining the Future, option D, Young Teacher: the Future of the Profession. Friends, ପ୍ରଥମେ ଆପଣ ଏହାର କରେକ୍ଟ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option C, Leading in Crisis: Reimagining the Future. Friends, ଆଶା କରୁଛି ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଦେଇଥିବେ। ଟିଚର ଏସ୍ପିରାଣ୍ଟ ହିସାବରେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏହାର ଆନ୍ସର୍ ପୂର୍ବରୁ ଜାଣିଥିବେ। ଟିଚର୍ସ ଡେ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ବର୍ଷ 5th ସେପ୍ଟେମ୍ବରକୁ ଆମେ ଟିଚର୍ସ ଡେ ଭାବରେ ପାଳନ କରିଥାଉ। ଏହି ଦିନଟି ଆମର କଣ୍ଟ୍ରିର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରିବା ପାଇଁ ପାଳନ କରାଯାଇଥାଏ। ଫ୍ରେଣ୍ଡସ୍, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଏହା ଛଡ଼ା ସେ ସେକେଣ୍ଡ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରହିଥିଲେ। ଏହା ଛଡ଼ା ସେ ଏକ ସ୍କଲର ରହିଥିଲେ, ଫିଲୋସଫର ରହିଥିଲେ ଏବଂ ପ୍ରଥମ ଭାରତରତ୍ନ ଆୱାର୍ଡ଼ି ମଧ୍ୟ ଥିଲେ। ଏବଂ ଆମ ତରଫରୁ ତାଙ୍କ ବାର୍ଥ ଆନିଭର୍ସରୀରେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟି ଦେଖିବା। Teachers' Day celebration first time started in which year? 1954, 1960, 1962. Option D ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଅପସନ୍ ଡି ଟି ହେବ 1965। ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ପ୍ରିଭିୟସ୍ ଡେର କରେକ୍ଟ ଆନ୍ସର୍ ଅଭିପ୍ସା ମହାନ୍ତ ଏବଂ ଅବିନାଶ ପାତ୍ର ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆପଣମାନେ ମଧ୍ୟ ଆମ କ୍ୱେଶ୍ଚନର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହିପରି ଆକ୍ଟିଭଲି ପାର୍ଟିସିପେସନ୍ କଲେ ନିଶ୍ଚିତ ଭାବରେ ଆପଣଙ୍କର ନଲେଜର ଲେଭେଲ୍ ମଧ୍ୟ ବଢ଼ିବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.